ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ। ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷର ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ମୁଁ ତ ଗାଧୁଆ ପାଧୁଆ ସାରି ଠାକୁର ପୂଜା ସାରିଲେଣି, ପଣା କରିବି ବର୍ତ୍ତମାନ, ଠାକୁରଙ୍କ ପାଖରେ ଲାଗି କରିବି। ଚାଲନ୍ତୁ ଦେଖିବେ ମୁଁ କ'ଣ କ'ଣ ମିଶେଇକିରି ପଣା କରୁଛି। ଆଜି ତ ବିଶେଷ କିଛି ଜିନିଷ ନାହିଁ, ଯାହା ଯେମିତି ପଣା କରୁଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ମୋର ବେଲ ଅଛି, ଗୋଟେ ପାଚିଲା ବେଲ, କଦଳୀ ଆଉ ଆମ୍ବ। ଏଇଥିରେ ମୁଁ ପଣା କରିବି। ପଣା କରିସାରିଲେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ବେଲକୁ ସବୁ ଖୋଲି ନେଇଛି। ତାପରେ ଚକଡ଼ିକି ତାର ଯେଉଁ ଶିରା ଆଉ ମଞ୍ଜି ଥବ ତାକୁ ବାହାର କରିନେବି। ତାପରେ ଆମ୍ବ, କଦଳୀ ଯାହା ମିଶେଇବା କଥା ମିଶେଇବି। କରିସାରେ ଆପଣଙ୍କୁ ଦେଖାଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ 2-3 ଦିନ ହେଲାଣି ଭିଡ଼ିଓ ପକାଇ ନଥିଲି, କାରଣ ଦେହ ଟିକେ ଭଲ ନଥିଲା, ତ ଆଗରୁ କହିଥିଲି। ତାପରେ ଗରମ ଯେଉଁଭଳି ଭାବରେ ହେଉଛି, ଭଲ ନଥିଲା। କାଲି ପଣା ସଂକ୍ରାନ୍ତି ଥିଲା, ଆଉ ପଣାର ଟିକେ ନାକୁ ଭିଡ଼ିଓ ଜଷ୍ଟ ଆରମ୍ଭ କରୁଥିଲି। ଆମ ଘରକୁ ଫୁଲ୍ ଗେଷ୍ଟ, ମାନେ ଆମ କୁଣିଆ ଆସିଗଲେ। ଆଉ ତାଙ୍କର ଆମ ଗାଁ ଠାକୁରଙ୍କ ପାଖରେ କିଛି ରୋଷେଇବାସ ଥିଲା, ଆଉ ତାଙ୍କ ଚର୍ଚ୍ଚାରେ ଦିନଟି ବିତିଗଲା ମୋର। ଆଉ ଭିଡ଼ିଓ ବି କରିପାରିଲିନି। କାଲି ଚେଷ୍ଟା କରିକିରି ମଧ୍ୟ ଯଦି ହେବ ତ ଭିଡ଼ିଓ ପଣା ତ ସେମିତି କିଛି ଠିକ୍ସେ ଦେଖେଇନି, ଯାହା ଯେତିକି ସୁଟିଂ କରିଛି ଆପଣମାନଙ୍କୁ ଦେଖେଇଦେବି ଏଇ ଭିଡ଼ିଓରେ। ଆଉ ଆଜି ବି କିଛି ବେଶୀ ସୁଟିଂ କରିନି, ଖରା ଯେଉଁଭଳି ଭାବରେ ହେଉଛି, ଦେହ ଟିକେ ଭଲ ନାହିଁ ମୋର। ଆଉ ଆଜି ଏପ୍ରିଲ 15 ତାରିଖ, ଆଉ ଏଇ ଦିନ ସହିତ ମୋର ନିବିଡ଼ ସମ୍ପର୍କ ଅଛି। ଏଇ ଦିନରେ ମୁଁ ମୋର ବାହାଘର ହେଇଥିଲା ଏପ୍ରିଲ 15 ତାରିଖରେ। ଆଉ କ'ଣ କହିବି ବାହାଘର ବିଷୟରେ, ତ ଆମର ଆରେଞ୍ଜ ମ୍ୟାରେଜ୍ ହେଇଥିଲା, ସେଥିପାଇଁ ବାହାଘର ଷ୍ଟୋରି ମୁଁ କହିବି ବୋଲି ଭାବିଥିଲି। ତାପରେ ତ ଦେହ ଖରାପ ହେଇଗଲା, ତାପରେ ସେ ଦିନ ବି ଆସି ପହଞ୍ଚିଗଲା, ମୁଁ କିଛି କହିପାରିନି। ଆଉ ଚାଲନ୍ତୁ ଦେଖିବା, ମୁଁ ଯେଉଁ କରିଛି ଆମର ଫଟୋ ସୁଟିଂ ଯେଉଁ କରିଛି, ଆମ ଫଟୋ କିଛି ଆଲବମ୍ ଥିଲା ବାହାର କରିଥିଲି। ଆଜି କ'ଣ ଗୋଟେ ଦରକାର ଥିଲା, ଗଡ଼ରେଜରେ ବାହାର କରୁଥିଲି, ଆଉ ସେ ଆଲବମ୍ଟା ହାତରେ ପଡ଼ିଲା। ଆଉ ବିଶେଷ କିଛି ଫଟୋ ଆଉ ନାହିଁ, 15 ବର୍ଷ ଯେହେତୁ ହେଇଗଲାଣି, ଆଉ ଫଟୋରେ ତ ଆଜିକାଲି ଇଣ୍ଟରେଷ୍ଟ ନାହିଁ। ଆପଣମାନେ ଦେଖୁଥିବେ, ଆଉ ଖାଲି ସ୍ମୃତି ହେଇକରି ଗୋଟେ ରହିବା କଥା ଗଡ଼ରେଜ ଭିତରେ। ଆଉ ଆଜିକାଲି ତ ମୋବାଇଲ ସେଲ୍ଫି ଯୁଗ ହେଇଗଲା, ସେଲ୍ଫି ନିଆ ହେଉଛି, ଆଉ ଫଟୋ ବି କେହି ବିଶେଷ କିଛି ଉଠାଉନାହାନ୍ତି। ତେବେ ଚାଲନ୍ତୁ, ମୁଁ ମୋର ବାହାଘରର କିଛି ଫଟୋ ଆପଣମାନଙ୍କୁ ଦେଖେଇବି। ବିଶେଷ ଭଲ ଭଲ ଫଟୋ ତ ନାହିଁ, ଆଉ ଯାହା ଯେମିତି ସେତେବେଳେ ଉଠିଥିଲା। ସେତେବେଳେ ତ ଗାଁ ଗହଳି ଜାଣିଥିବେ, ସେତେ ଉନ୍ନତ ନୁହଁ। ଆଉ ମୁଁ ଯେଉଁ ଗାଁରେ ବାହା ହେଇଛି, ସେ ଗାଁ ତ ଆଦୌ ଉନ୍ନତ ନଥିଲା। ଆମ ଘର ତ ତା ଛାଡ଼, ନୂଆ ନୂଆ ମୁଁ ଯେହେତୁ ଆସିଥିଲି, ମୁଁ କିଛି ଯଦିଓ ଜାଣିଥିଲି, ଆଉ ବିଶେଷ କ'ଣ କହିପାରିବ କ'ଣ କାହାକୁ। ଯାହା ଯେମିତି ସେମାନେ ସଜେଇଥିଲେ ଆଉ ଫଟୋ ଉଠିଥିଲା। ଆଉ ଆମ ଘରଠି ଯେଉଁ ଫଟୋ ଉଠିଥିଲା, ସେ ଫଟୋ କାହିଁ ଭିଡ଼ିଓରେ ଆସିନି, କ'ଣ ତା'ର ହେଲା ପ୍ରୋବ୍ଲେମ୍ କେଜାଣି। ଯେଉଁ ବାହାଘର ଭିଡ଼ିଓ ହେଇଥିଲା ସେଥିରେ ଆସିନି, ଆଉ ସେଥିପାଇଁ ବି ଫଟୋ ସୁଟିଂ ହେଇପାରିନି। ଏଇଥିରେ ଭିଡ଼ିଓରୁ ଫଟୋ ଇଏ ସବୁ ବାହାର କରିଥିଲେ, ଆଉ ସେ ଭିଡ଼ିଓ ବି ଆସିନି, ଫଟୋ ବି ଆସିନି। ଯାହା ବାହାଘର ବେଦୀ ପାଖରେ ଯାହା ସୁଟିଂ ହେଇଥିଲା, ସେଇଥିରୁ କ'ଣ ଗୋଟେ ଦୁଇଟା ଫଟୋ ଖାଲି ଉଠେଇ ହେଇନ୍ତି। ତେବେ ଚାଲନ୍ତୁ ଆମେ ଦେଖିବା ସେ ଫଟୋ, ମୁଁ କ'ଣ ଆପଣମାନଙ୍କୁ ଦେଖାଉଛି। ତେବେ ଚାଲନ୍ତୁ।
ଦେଖନ୍ତୁ, ଇଏ ହେଲା ଆମେ ଦୁଇ ଜଣ। ଆଉ ଲାଇଟ୍ଟା ପଡ଼ୁଛି, ଠିକ୍ସେ ଦେଖି ହେଉନି। ଆଉ ବହୁତ ଦିନର ଫଟୋ ହେଲାଣି। ତାପରେ ଫଟୋଟା ସେମିତି କାହିଁ ଗ୍ଲେଜ୍ ଆସିନି, କେମିତି କେଜାଣି ଉଠି ଆଣିଥିଲା। ଆଉ ଯାହା ଯେମିତି ଥିଲା ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ମୁଁ, ଏଇଟା ହେଲା ଆମ ଘରଠି ଯେଉଁ ବାହାଘର ବେଦୀ ପାଖରେ ଫଟୋଟା ଉଠିଛି। ତାପରେ ଇଏ ଦେଖନ୍ତୁ, ଇଏ ହେଲା ଆଙ୍କ ଜେଜେମା, ଆଉ ଯିଏ ଏମାନଙ୍କୁ ମଣିଷ କରି ହେନ୍ତି ତିନି ଇଏ ଯେଉଁ ଚାରି ଭାଇ ଭଉଣୀ ଅଛନ୍ତି, ତିନି ନଣନ୍ଦ ମୋର ଆଉ ଇଏ ଚାରି ଜଣଙ୍କୁ ଇଏ ହିଁ ମଣିଷ କରିଛନ୍ତି। ତାଙ୍କ ବାପା ତ ସବୁବେଳେ ବାହାରେ ରହୁଥିଲେ, ଆଉ ତାଙ୍କ ମା ତ ମରିଯାଇଥିଲେ ଛୋଟବେଳୁ, ଇଏ ବର୍ଷକର ହେଇଥିଲେ ଯେତେବେଳେ। ଆଉ ଇଏ ଦେଖନ୍ତୁ ତାଙ୍କ ଖୁଡ଼ିଙ୍କର ତାଙ୍କର। ଆଉ ତାପରେ ଇଏ ତ ହେଲା ମୁଁ, ସେଇ ଫଟୋଟା ଏଠି ପୁଣି ଡବଲ୍ ରହିଯାଇଛି। ଆଉ ସେମିତି କିଛି ବିଶେଷ ଫଟୋ ନାହିଁ, ଯାହା ଯେମିତି ଅଛି ଆପଣମାନଙ୍କୁ ଦେଖେଇଛି। ତାପରେ ଇଏ ଆମ ରିସେପସନ୍ରେ ଦେଖନ୍ତୁ, ସେତେବେଳେ ତ ଆଜିକାଲି ଯେମିତି ହେଉଛି ସେମିତି ନଥିଲା, ଆଉ ଘର ଆଙ୍କର ପ୍ଲାଷ୍ଟର ହେଇନଥିଲା ସେତେବେଳେ। ଏବେ ତ ଦେଖୁଥିବେ ତ କଲର୍ ବି ହେଇନି, ଆଉ ସେତେବେଳେ ତ ପୁରା ପ୍ଲାଷ୍ଟର ହେଇନଥିଲା, ଆଉ ବେଡ଼ସିଟ୍ ଦିଆ ହେଇକିରି ଏମିତି ଫଟୋ ଉଠିଥିଲା। ଆଉ ଗାଁରେ ତ ଦେଖୁଥିବେ, ଏଇଟା ଗାଁ ଫଟୋ, ଆଉ ଆପଣମାନେ ବିଶେଷ କମେଣ୍ଟ କରିବେନି। ତାପରେ ଏଇଟା ବେଦୀ ଉପରେ ମୋ ବୋଉ, ଇଏ ହେଲା ମୋ ଭଉଣୀ ଯିଏ ଚେନ୍ ପିନ୍ଧଉଛି। ମୋ ବୋଉ ବନ୍ଦେଇଲା ତ ଆଉ ସିଏ ପିନ୍ଧେଇ ପାରୁନି, ସେଥିପାଇଁ ସିଏ ସେଠି ପିନ୍ଧେଇ ନେଉଛି ଚେନ୍ଟା ଆଙ୍କୁ। ତାପରେ ଇଏ ହେଲା ମୋ ଭାଉଜ, ଆଉ ସିଏ ବନ୍ଦଉଛନ୍ତି କ'ଣ ଏଠି। ତାପରେ ସେଠି ଯେଉଁ ଦୁଇ ଜଣ ବଇଛନ୍ତି ସିଏ ହେଲା ମୋ ମାମୁଁ ଝିଅ, ଦୁଇ ଜଣ ଯାକ। ଇଏ ମୋ ଠାରୁ ବଡ଼, ପିଙ୍କ କଲର୍ ଯେଉଁ ଡ୍ରେସ୍ଟା ପିନ୍ଧିଛି, ଆଉ ସିଏ ମୋ ଠାରୁ ବଡ଼, ଆଉ ସିଏ ମୋ ଠାରୁ ସାନ ସାନ ହେବ। ତାପରେ ଇଏ ତାପରେ ସେଇ ଫଟୋଟା ଡବଲ ରହିଯାଇଛି। ମୋ ଭଉଣୀ ଏଠି ଯେଉଁ ଚେନ୍ ପିନ୍ଧଉଛି, ତାପରେ ମୋ ବୋଉ ବନ୍ଦଉଛି ଏଠି। ତାପରେ ଆମେ ଦୁଇ ଜଣ ତ ବେଦୀରେ ବସିଛି, ଆପଣମାନେ ଦେଖୁଥିବେ। ଆଉ ତାପରେ ଇଏ ଏକା, ସେତେବେଳେ ବହୁତ ପତଳା ଥିଲେ ଆଉ ଏମିତି ଦେଖାଯାଉଥିଲେ, ଆଉ ଏବେ ଚେହେରା ଅଲଗା ଦେଖାଯାଉଛନ୍ତି। ତାପରେ ଏଠି ହେଲା ଆମେ ଦୁଇ ଜଣ, ଆଉ ଇଏ ମୋ ଭାଇ। ମୋ ଭାଇ ସେତେବେଳେ ଅଷ୍ଟମରେ ପଢ଼ୁଥିଲା, ଆଉ ଦେଖୁଥିବେ କେଡ଼ିକିଟା ହେଇଛି କୁନିଟା। ଆଉ ଏବେ ତାର ବାହାଘର ଖୋଜା ହେଲାଣି ବାହାଘର ପାଇଁ। ଆଉ ସେତେବେଳେ କେଡ଼ିକିଟା ହେଇଥିଲା ଛୋଟଟା। ତାପରେ ଏଠି ଦେଖନ୍ତୁ, ଏଠି ତାଙ୍କର ମୋର ସେତେବେଳେ ଚେହେରା ଆଉ ଏବେ ଚେହେରା ଭିତରେ ତ ନିଶ୍ଚୟ ଫରକ ଆସିବ, ଯାହାହେଲେ 15 ବର୍ଷ ହେଇଗଲାଣି। ଇଏ ଦେଖୁଥିବେ ତାଙ୍କ ବୁଢ଼ୀ ମା, ଆଉ ସିଏ ଏବେ ଦୁନିଆରେ ନାହାନ୍ତି। ଆଉ ଯେହେତୁ ଏମାନଙ୍କୁ ସେ ମଣିଷ କରିଛନ୍ତି, ଆଉ ସେମାନେ ତାଙ୍କୁ ମା ବୋଲି ଡାକନ୍ତିନି, ମୁଁ କେବଳ ମା ଡାକେ, ଆଉ ସେମାନେ ତାଙ୍କୁ ବୋଉ ବୋଲି ଡାକନ୍ତି। ବୋଉ ବୋଲି ଡାକନ୍ତି, ବୋଉ ବୋଲି ବି ଭାବନ୍ତି ତାଙ୍କ ମନରେ। ତାଙ୍କ ବୋଉ କଥା ସେମାନଙ୍କର କାହାର ମନ ନାହିଁ, ସେଥିପାଇଁ ସେମାନେ ବୋଉ ବି ତାଙ୍କୁ ଭାବନ୍ତି। ଆଉ ଏଠି ଦେଖୁଥିବେ ତ ଇଏ ମୁଁ ଆଉ ଇଏ ଆମେ ଦୁଇ ଜଣ। ଫଟୋ ବିଶେଷ କିଛି ନାହିଁ, ଆଉ ଯାହା ଯେମିତି ଉଠି ଆଣିଥିଲା ସବୁ କୁଆଡ଼େ ଗଲାଣି। ଆଲବମ୍ ବି ଦେଖୁଥିବେ ଚିରିଗଲାଣି ସବୁ। ଆଉ ଗୋଟେ ଆଲବମ୍ ଥିଲା, ମୁଁ ଯାହା ମୋ ବାହାଘର ବେଳେ ଆମ ଘରୁ ଆଣିକିରି ଆସିଥିଲି, ଆଉ ସେଥିରୁ କିଛି ଫଟୋ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏ ତ ଦୁଇ ଚାରିଟା ଯାହା ଫଟୋ ଥିଲା ବାହାଘରର ଦେଖେଇଲି। ଆଉ ଦେଖୁଥିବେ ଇଏ ବାହାଘର ପରେ, ବାହାଘର ମାସେ 2 ମାସ ପରେ ମୁଁ ଏଠିକି ଯାଇଥିଲି କୋଣାର୍କ ଷ୍ଟୁଡ଼ିଓରେ ଉଠେଇଥିଲି ଏଇଟା। ଆଉ ଡ୍ରେସ୍ ପିନ୍ଧିକିରି ଉଠେଇଥିଲି, ଆଉ ବାହାଘର ପୂର୍ବର ଡ୍ରେସ୍ ଥିଲା ଯେଉଁ ମୋର। ତାପରେ ଇଏ ତାଙ୍କ ଫଟୋ ସେଇ ଟାଇମ୍ର, ବାହାଘର ଟାଇମ୍ର। ତାପରେ ଇଏ ହେଲା ମୁଁ, ମୋର ବାହାଘର ହେଇନଥିଲା, ବର୍ଷେ 2 ବର୍ଷ ଥିଲା, ମେଟ୍ରିକ୍ ପରୀକ୍ଷା ପରେ ସେଇ ଫଟୋଟା ବୋଧେ। ମୁଁ ଗୋପ ଷ୍ଟୁଡ଼ିଓ ଯାଇଥିଲି, ସେଠି ଉଠେଇଥିଲି। ତାପରେ ଇଏ ମୋ ଭଉଣୀ, ସେ କୋଣାର୍କ ଷ୍ଟୁଡ଼ିଓରେ ସେତେବେଳେ ଉଠେଇଥିଲା। ତାପରେ ଇଏ ମୋ ଦାଦାଙ୍କ ବାହାଘର ଫଟୋ ଦେଖିପାରୁଥିବେ, ଆଉ ମୋ ପିଇସୀ ମାନେ ସବୁ। ଆଉ ଇଏ ଯେଉଁ ଗୋଟେ ଯେଉଁ ପିଇସିକି ଦେଖି ନେଉଛନ୍ତି, ସିଏ ଆଉ ଏ ଦୁନିଆରେ ନାହାନ୍ତି। ସେ ମୋ ବାହାଘର ପରେ ପରେ ହିଁ ହାର୍ଟ ଆଟାକ୍ରେ ଚାଲି ଯାଇଛନ୍ତି। ତାପରେ ଇଏ ମୋ ବୋଉ। ତାପରେ ଆମେ, ମୁଁ ଏଥିରେ ନାହିଁ, ମୋ ବଡ଼ବାପା ଝିଅ ଇଏ। ତାପରେ ଇଏ ମୋ ଭାଇ ଭଉଣୀ ଛୋଟ ଛୋଟ ହେଇଥିଲେ ଆମ ଦାଦାଙ୍କ ବାହାଘର ବେଳେ।
ଆଉ ସେତେବେଳେ ତ ଜାଣୁଥିବେ ଛାମୁଡ଼ିଆ ହେଇକିରି ବାହାଘର ହେଉଥିଲା। ଦେଖୁଥିବେ ଛାମୁଡ଼ିଆ କେମିତି ହେଇଛି ଆମ ଦୁଆରେ ବାହାଘର ବେଳେ। ଆଉ ଇଏ ହେଲେ ମୋ ଦାଦା ଆଉ ଖୁଡ଼ି, ମୋ ଦାଦା ଆଉ ଇଏ ମୋ ଖୁଡ଼ି। ଆଉ ତାଙ୍କ ବାହାଘର ବେଳର ଏ ଫଟୋ, ସେ କେଉଁଠି ଯାଇକିରି ଉଠେଇଛନ୍ତି। ତାପରେ ଇଏ ମୋ ନଣନ୍ଦ ହେବେ, ମଝିଆଣୀ ନଣନ୍ଦ। ତାପରେ ଇଏ ହେଲା ଇଏ ଆମ ହିରୋ। ଆଉ ଇଏ ସବୁ ପୁରୁଣା ଫଟୋ ଆମ ସବୁ ରିଲେଟିଭ୍ ମାନଙ୍କର ଅଛି। ତାପରେ କିଛି ଦେଖନ୍ତୁ, ଏଇଟା ମୋ ବାହାଘର ଥିଲା 5-6 ମାସ ଖଣ୍ଡେ, ଆମେ ଯାଇଥିଲୁ କୋଣାର୍କ, କୋଣାର୍କ ଷ୍ଟୁଡ଼ିଓରେ ଉଠେଇଥିଲୁ। ଆଉ ଇଏ ଯେଉଁ ଶାଢ଼ୀ ପିନ୍ଧିଛି ଯିଏ ଝିଅଟା ମୁଁ, ଆଉ ଇଏ ଆମ ଘର ପାଖର ଧଳା ଡ୍ରେସ୍ଟା ଯିଏ ପିନ୍ଧିଛି ଜଣେ ନାନୀ ହେବ। ତାପରେ ଇଏ ମୋ ଭଉଣୀ ମୋ ପାଖରେ ଯିଏ ଠିଆ ହେଇଛି। ତାପରେ ଗୋଟେ ଦେଖନ୍ତୁ, ଏଇଟା ପୁରା 98 କି 99 ମସିହା, ମୋର ଠିକ୍ସେ ମନେ ନାହିଁ, କିନ୍ତୁ ମୋ ମାଳି ନାନୀ ଏଠି ବାହାଘର ହେଇନି ତା'ର ଫଟୋ ଯେହେତୁ, ମୁଁ ସେଇଥିପାଇଁ ଭାବୁଛି ଏଇଟା 99 ମସିହା ବେଳର ଫଟୋ ହେଇଥିବ ବୋଧେ, କି ତା ପୂର୍ବରୁ ହେଇଥିବ। ମୁଁ ଚତୁର୍ଥ ପଞ୍ଚମରେ ପଢ଼ୁଥିଲି ଏଠି। ଆଉ ଏ ଯେଉଁ ଧଳା ଡ୍ରେସ୍ଟା ଆପଣମାନଙ୍କୁ ଦେଖେଇଦେଲି, ସିଏ ହେଲା ମୁଁ, କେଡ଼ିକିଟା ହେଇଥିଲି ଆଉ ପୁରା ଟିକ୍ ଟିକ୍ ଚୁଟି ଥିଲା ସେତେବେଳେ। ତାପରେ ଇଏ ତ ମୋ ବାହାଘର ପରେ ଷ୍ଟୁଡ଼ିଓ ଯାଇଥିଲି, କୋଣାର୍କ ଷ୍ଟୁଡ଼ିଓରେ ଉଠେଇଥିଲି। ଆଉ ଆଙ୍କ ପାଖକୁ ଫଟୋ ଦେବି ବୋଲି ଇଏ ମୋତେ କହିଥିଲେ ଟିକେ ଫଟୋ ଉଠେଇକିରି ଛାଡ଼ିବୁ ମୋ ପାଖକୁ। ବମ୍ବେରେ ସେତେବେଳେ ଥିଲେ, ସେଥିପାଇଁ ମୁଁ ଏଠି କୋଣାର୍କ ଷ୍ଟୁଡ଼ିଓ ଯାଇକିରି ଫଟୋ ଉଠେଇଥିଲି ବାହାଘର ମାସେ 2 ମାସ ପରେ। ଆମ ଘରଠି ଥିଲି ତ। ଆଉ ସେତେବେଳେ ଚେହେରା ଏବେ ଚେହେରା ଭିତରେ ଅନେକ ଫରକ ହେଇଗଲାଣି, ଯାହା ବି ହେଲେ ଏଜ୍ ହେଲାଣି। ସେତେବେଳେ ଏଠି ମୁଁ 19 ବର୍ଷର ହେଇଥିଲି, ଆଉ 15 ବର୍ଷ ବିତିଗଲାଣି। ତାପରେ ଏଠି ଦେଖନ୍ତୁ, ଏଇଟା ହେଲା ମୋର ସପ୍ତମ ବେଳର ଫଟୋ, ଆମ ଦାଦାଙ୍କ ବାହାଘର ବେଳେ। ମୋ ଶ୍ୱଶୁର ଏଠୁ ମୋଠୁ ଭିଡ଼ି ନେଇଗଲେ, ଦେଖେଇ ସେ କିଏ। ମୁଁ କହିଲି ଦେଖିଲ କିଏ? ସେ ଚିହ୍ନି ପାରିଲେନି, କହିଲେ କିଏ ଝିଅଟା? ସିଏ ଭାବିଲେ ତାଙ୍କ ନାତୁଣୀ ବୋଲି। ମୁଁ କହିଲି ନା, ସିଏ ମୁଁ। ଆଉ ଏ ଦେଖନ୍ତୁ, ଏଇଟା ମୋ ଦାଦାଙ୍କ ବାହାଘର, ସେଠି ଟେଣ୍ଟ ଟଙ୍ଗା ହେଇଥିଲା ଆଉ ଆମ ଘର ଆଗ ସାମ୍ନାରେ, ସେଠି ମୁଁ ଫଟୋ ଉଠେଇଥିଲି। ଇଏ ମୋ ଦାଦାଙ୍କ ପୁଅ, ଛୋଟିଆଟେ ହେଇଛି, ତାର ବି ଆଜି ଜନ୍ମଦିନ, ତାକୁ ଆଶୀର୍ବାଦ କରିବେ। ଆଉ ବଡ଼ଟା ହେଇଗଲେ ଏବେ, କିନ୍ତୁ ସେ ଛୋଟବେଳର ଫଟୋ। ତାପରେ ଏଇଟା ହେଲା ମୋ ଭାଇଙ୍କ ପୁଅ, ସେ ବି ଛୋଟଟା ହେଇଥିଲା ମୋ ବାହାଘର ବେଳେ, ତା ଫଟୋ ଆଣିଥିଲି। ତାପରେ ଇଏ ମୋ ଭଉଣୀ, ଷ୍ଟାଇଲ୍ ମାରିକିରି ବାହାଘର ହେଇନି କେମିତି ଫଟୋ ଉଠେଇଛି ଦେଖନ୍ତୁ। ତାପରେ ଇଏ ତାଙ୍କ ସାଙ୍ଗସାଥି କିଏ। ତାପରେ ଏଇଟା ହେଲା ମୋର ଆଉ ଆମ ବଡ଼ବାପା ଘର ଛାତ ଉପରେ ମୁଁ ଆକୁ ଉଠେଇଥିଲି ମୋ ବାହାଘର ପରେ। ଆଉ ଦେଖୁଥିବେ ମୁଁ କେତେ ପତଳା ଥିଲି, ଏବେ କେତେ ମୋଟି ହେଇଗଲାଣି। ତାପରେ ଇଏ ମୋ ବଡ଼ବାପାଙ୍କ ଝିଅ, ତା'ର ବାହାଘର ହେଇନି, ଏବେ ହେବାର ଅଛି। ଯଦି ଯିବି ତାହେଲେ ଆପଣମାନଙ୍କୁ ଦେଖେଇବି। ତାପରେ ଇଏ ମୋ ପିଇସି ଆଉ ତା ସାଙ୍ଗ ଗୋଟେ, ଆଉ ତା ବାହାଘର ହେଇନଥିଲା। ତାପରେ ମୁଁ ଦେଖନ୍ତୁ ମୋ ଜୀବନର ପୁରା ଇମ୍ପୋର୍ଟାଣ୍ଟ ଲୋକ ଇଏ ହେଲା ମୋ ବୁଢ଼ୀ ମା', ମୁଁ ଯାହାକୁ ବହୁତ ଭଲ ପାଏ ଆଉ ସିଏ ମୋର ବହୁତ କିଛି କରିଛି। ଆଉ ସେ ତ ଏବେ ଦୁନିଆରେ ନାହିଁ, ତା ଫଟୋ ମୁଁ ରଖିଛି। ଏ ଦେଖନ୍ତୁ ମୋ ଦାଦା ପୁଅ ସେଠି ଠିଆ ହେଇଛି, ତାପରେ ସେ ଉଠେଇଛି ଆମ କୁଟା ତା ଦାଢ଼ିରେ। ତାପରେ ଏଇଟା ମୋ ଦଶମ ପରୀକ୍ଷା ପୁଅ, ଏଇଟା ମୋ ଦାଦା ପୁଅ, ଏ ଛୋଟଟା ହେଇଛି, ଆପେଲ୍ ଧରିଛି। ତାର ମୋର ଯାଇଥିଲୁ, ତା ମା ସାଙ୍ଗରେ ଯାଇଥିଲୁ, ଗୋପ ଯାଇଥିଲୁ, ସେ କ'ଣ ମେଡ଼ିକାଲ ଯାଇଥିଲା ତ। ଏ ଫଟୋଟା ତାର ମୋର ଉଠେଇଥିଲୁ, ସିଏ ଉଠେଇଥିଲା ଗୋଟେ, ମୁଁ ଉଠେଇଥିଲି ଗୋଟେ। ଆଉ ମୋ ମେଟ୍ରିକ୍ ପରୀକ୍ଷା ପରେ ପରେ ଏ ଫଟୋଟା। ତାପରେ ଏ ଫଟୋଟା ହେଲା ମୋ ବୋଉ ଆଉ ଭାଇର ଆଉ ମୋ ମାଉସୀ ପୁଅ ବାହାଘରରେ ସେମାନେ ଯାଇକିରି ଉଠେଇଥିଲେ ତାଙ୍କ ବାରିପଟେ। ଏଠି ଦେଖନ୍ତୁ, ମୋ ବାହାଘର ଥିଲା ମାସେ ଖଣ୍ଡେ ଏ ଫଟୋଟା ମୁଁ ଉଠେଇଥିଲି। ମାସେ ନୁହଁ, 8-10 ଦିନ ଥିଲା ବାହାଘର ଠିକ୍ ହେଇଯାଇଥିଲା, ମୁଁ ଯାଇଥିଲି ଆଉ ଏ ଫଟୋଟା ମୁଁ ସେଠି ଉଠେଇକିରି ଆସିଥିଲି। ଆଉ ମୋ ବଡ଼ବାପାଙ୍କ ଝିଅ ସିଏ ଆଉ ତା ସାଙ୍ଗ, ଆଉ ତାପରେ ମୁଁ ଏଠି ବସିଛି ଚେୟାରରେ, ଆଉ ସେଇ ବଡ଼ବାପା ବଡ଼ ବୋଉ, ତା ବାପା ବୋଉ ଆଉ ସିଏ ଗୋଟିଏ ଝିଅ ତାଙ୍କର। ଆଉ ଏଠି ଦେଖନ୍ତୁ ମୋ ଭାଇ ଭଉଣୀ, ମୋ ମାଉସୀ ପୁଅ ବାହାଘରକୁ ସେମାନେ ଯାଇଥିଲେ, ଫଟୋ ଉଠେଇଥିଲେ। ଆଉ ମୁଁ ତ ଯାଇନଥିଲି। ମୋତେ କେଉଁ ବନ୍ଧୁବାନ୍ଧବ ଯିବାକୁ ଟିକେ ବେଶୀ ପସନ୍ଦ ନୁହଁ ସେତେବେଳେ। ଆଉ ଇଏ ମୋ ବଡ଼ ବାପାଙ୍କ ପୁଅ, ଭାଇ ହେବେ। ଆଉ ସେ ତାଙ୍କ ସର୍ଭିସ୍ କ'ଣ ଟ୍ରେନିଂ ଥିଲା ନା କ'ଣ, ଏମିତି ଫଟୋ ଉଠେଇଛନ୍ତି। ତାପରେ ଇଏ ତ ଇଏ ଆଉ ତାଙ୍କ ସାଙ୍ଗରେ ତାଙ୍କ ସାଙ୍ଗ କିଏ ହେଇଥିବେ। ଇଏ ସେଇ ଫଟୋଟା। ଗୋଟେ ଗୋଟେ ଫଟୋ ଡବଲ୍ ଡବଲ୍ ରହିଯାଇଛି। ଆଲବମ୍ କେତେ ସ୍ମୃତି ରଖେ ସାଇତି କରିକିରି, ଆଉ ତାକୁ ଦେଖିଲେ ହିଁ ସବୁ ଜିନିଷ ମନେ ପଡ଼ିଯାଏ। ଆପଣମାନେ ତ ଦେଖିପାରୁଥିବେ, ଇଏ ମୋ ବଡ଼ବାପା ପୁଅ, ସେ ଯେଉଁ ଦେଖିଲେ ଆପଣମାନେ, ତାଙ୍କ ବାହାଘର ଏଠି ହେଉଛି। ଆଉ ତାଙ୍କ ଭଉଣୀର ବାହାଘର ଯେଉଁ ଆଗଟା ଦେଖେଇଲି, ଇଏ ତାଙ୍କର ଭାଇ ଭାଉଜ ବାହାଘର ହେଉଛି। ଦୁଇ ଜଣ ଯାକ ଅଛନ୍ତି, ଟିଚର୍ ଅଛନ୍ତି, ତାଙ୍କର ବାହାଘର ହେଉଛି। ଏ ଫଟୋଟା ଦେଖନ୍ତୁ, ମୋ ପୁଅ ପୁରା ଛୋଟଟା ହେଇଥିଲା, LKG ନା କ'ଣ ପଢ଼ୁଥିଲା। ତାଙ୍କ ସ୍କୁଲ ତରଫରୁ ଯାଇଥିଲେ ପିକନିକ୍, ମୁଁ ଯାଇଥିଲି। ଆଉ କୋଣାର୍କ ମନ୍ଦିରରେ ଫଟୋ ଉଠିଛି। ଆଉ ସେଇଟା ଛୋଟଟା ପୁରା, ଯେତେବେଳେ 2 ବର୍ଷ 2.5 ବର୍ଷ ହେଇଥିଲା, ସ୍କୁଲ ଫାଷ୍ଟ ଟାଇମ୍ ଗଲା, ସେ ଫଟୋଟା ଆମ ଦାଣ୍ଡ ବାରଣ୍ଡାରେ ଉଠିଛି। ଆପଣମାନେ ତ ଦେଖିଲେ ମୋର ଏତେ ସାରା ଫଟୋ, ଆଉ କ'ଣ ଆପଣମାନଙ୍କୁ ଦେଖେଇବି? ଆଉ ସବୁଠାରୁ ଅମୂଲ୍ୟ ଜିନିଷ ମୁଁ ସାଇତି କରିକିରି ଏବେ ରଖିଛି, ଆପଣମାନଙ୍କୁ ଦେଖାଉଛି। ଆଉ ଏ ଦୁଇଟା ହେଲା ମୋ ଶଙ୍ଖା ସିନ୍ଦୁର, ମୋର ଆନିଭର୍ସରୀର। ମୁଁ 15 ବର୍ଷ ହେଲାଣି ମୋ ବାହାଘରକୁ, ମୁଁ ଆକୁ ସାଇତି କରି ରଖିଛି। ଆଉ ଏ ଶଙ୍ଖା ଆଜି ପର୍ଯ୍ୟନ୍ତ ବି ମୁଁ ରଖିଛି, ଲେଖିକି ରଖିଛି। ଆଉ ଏ ସିନ୍ଦୁର ଡବା ରଖିଛି। ଆଉ ଏଥିରେ ମୁଁ ଲଗାଉନି, ଆଉ ଗୋଟେ ସିନ୍ଦୁର ଡବାରେ ଏବେ ଲଗାଉଛି, କିନ୍ତୁ ଏଇଟା ମୁଁ ରଖିଛି ସ୍ମୃତି ହିସାବରେ। ଆଉ ମୋ ଭଣଜା ତ ସେତେବେଳେ ଟିକେ ଛୋଟଟା ହେଇଥିଲେ। ଦେଖନ୍ତୁ, ମ୍ୟାରେଜ୍ ଲେଖା ହେଇଛି, ମ୍ୟାରେଜ୍ ଲେଖିକିରି ରଖିଦେଇଛି। ଆଉ କାଳେ ଜାଣିପାରିବିନି, ସେଥିପାଇଁ ମନେ ପଡ଼ିବ କି ନାହିଁ, ସେଥିପାଇଁ ଏଥିରେ ରଖିଦେଇଛି। ଆଉ ଏ ସିନ୍ଦୁର ଡବା ତ ମୋ ଭଣଜା ସେତେବେଳେ ଛଡ଼େଇ ଦେଇଥିଲେ, ତା'ର ଯେଉଁ ଷ୍ଟୋନ୍ ଲାଗିଛି, ତଥାପି ମୁଁ ତାକୁ ସାଇତି କରି ରଖିଛି। ଆଉ ଲାଷ୍ଟକୁ ଏତିକି କହିବି, ଆପଣମାନେ ତ ଦେଖିଲେ ଫଟୋ ମୋର କ'ଣ, ଆପଣମାନେ ଯାହା କିଛି ଥିଲା ସୁଟିଂ କରିଛି, ଆପଣମାନେ ତ ଦେଖିଲେ। ତାହେଲେ ଆଜି ପାଇଁ ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନେ ମୋ ଠାରୁ ବୟସରେ ବଡ଼, ତେବେ ପ୍ଲିଜ୍ ମୋତେ ଆଜି ଆଶୀର୍ବାଦ ଦିଅନ୍ତୁ। ଆଉ ଆମ ଜୀବନ ସେମିତି ଆମେ ହାତ ଧରାଧରି ହେଇକିରି ସାରା ଜୀବନ ଚାଲିଥାଉ। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।